ଏ ଯାଏ ତ ପହଞ୍ଚିଲେନି, ଆପଣ କହୁଥିଲେ ପହଞ୍ଚିଯିବେ ବୋଲି।
ହଁ, ଆସିଯିବା କଥା ତ ଥିଲା, ମତେ ତ ଫୋନ୍ କରିଥିଲେ ହୁଏତ।
ହଁ,
ହେଇତ ଆସିଗଲେଣି। ତାଥୋଇ, ଇଏ ହେଲେ ରାସବିହାରୀ ବାବୁ। ଆମ ରାୟ ପରିବାରର ସବୁ ବ୍ୟବସାୟ ପତ୍ରର ସେ ଟିକିନିଖି ଖବର ରଖନ୍ତି। ଇନଫ୍ୟାକ୍ଟ ଆମ ରାୟ ପରିବାରର କୋଉଠି କେତେଟା କ'ଣ କ'ଣ ପ୍ରପର୍ଟି ଅଛି, କୋଉଠି କେତେ ଜମି ଅଛି, କୋଉ କୋଉ କମ୍ପାନୀରେ କେତେ ସେୟାର ଅଛି, ଇଏ କିନ୍ତୁ ସବୁକିଛି ଜାଣିଛନ୍ତି।
ଆପଣ ଜାଣିଛନ୍ତି ମୁଁ କିଏ?
ଜାଣିଛି ତମେ ଏତେ ବଡ଼ ହେଇଯାଇନ ଯେ ମୁଁ ତମକୁ ଚିହ୍ନି ପାରିବିନି।
ମନେ ପଡୁଛି ଆପଣଙ୍କର?
ପାରୁଛି ତ ବନାରସ ଆଉ ସେଇ ଘାଟ।
ଚୁପ୍ ଚୁପ୍, କିଛି ବି କହିବେନି। ମୁଁ ଯାହା କହିବି ଖାଲି ଆପଣ ସେୟା ଶୁଣି ଚାଲିବେ।
କ'ଣ କହିବ ତମେ?
ରାସବିହାରୀ ବାବୁ, ଆପଣ ଏତେ ଡରୁଛନ୍ତି କାହିଁକି? ମୁଁ ତ ଅଛି।
ନା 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 ନା, ମତେ ଡର ଲାଗୁନି ଯେ ତା ଆଖି ମୁହଁ ଦେଖି ମତେ ଗୋଟେ କେମିତି ଲାଗୁଛି। ମୁଁ ଜାଣିଛି ଇଏ ଯମୁନା ମାଙ୍କୁ ଅସୁବିଧାରେ ପକେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି। କ'ଣ ନ କରିଛି ସେଇ ରିଅଲିଟି ଶୋ ସମୟରେ ସେ ଯମୁନା ମାଙ୍କୁ ସେଦିନ ମାରି ଦେଇଥାନ୍ତା।
ବେଶୀ କଥା କହିଲେ ଆପଣଙ୍କୁ ମଧ୍ୟ ମାରିଦେବି।
ତାଥୋଇ,
ହଁ, ମୋର ପଛକୁ ଫେରିବାର ଉପାୟ ନାହିଁ ମିଷ୍ଟର ରାସବିହାରୀ।
ତୁ ମୋ ନାଁ ଧରିକି ଡାକୁଛୁ?
ହଁ, ଆଉ ଗୋଟେ କଥା ବି କହିଦଉଛି ଆପଣଙ୍କୁ, ଯେତେ ଟଙ୍କା ଦରକାର ମୁଁ ଦେବି, ଖାଲି ମତେ ସେ ପେପର୍ସ ଗୁଡାକ ଦରକାର।
କୋଉ ପେପର୍ସ?
ସବୁ ବୁଝେଇଦେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଏଇ ରାୟ ପରିବାରକୁ ଧ୍ୱଂସ କରିପାରିଲେ ମୁଁ ମୋ ନିଜ ହାତରେ ରଥର ଦଉଡ଼ି ଟାଣିବି, ନିଜ ହାତରେ।
ଏତେ ବଡ଼ ରଥର ଦଉଡ଼ି ଟାଣିବା ସହଜ ନୁହେଁ।
ହଁ, ଟାଣିବି। ଜଗନ୍ନାଥଙ୍କର ରାଣ ଖାଇ କହୁଛି, ନିଜ ହାତରେ ରଥ ଦଉଡ଼ି ଟାଣିବି। ଆପଣ ଖାଲି ମୋ କାମଟା କରିଦିଅନ୍ତୁ।
ରାସବିହାରୀ ବାବୁ, ଆପଣ କିନ୍ତୁ ଆଉ କଥାକୁ ବଢ଼ାନ୍ତୁନି। ସିଏ ଯାହା ସବୁ କହୁଛନ୍ତି ସେଟା କରନ୍ତୁ।
ମତେ ଭୀଷଣ ଡର ଲାଗୁଛି, ଯଦି ଗଣ୍ଡଗୋଳରେ ଆମେ ଧରା ପଡ଼ିଯାଉ।
କିଛି ଧରା ପଡ଼ିବେନି ଆପଣ। କାହିଁକି ଭୟ କରୁଛନ୍ତି ଅଯଥାରେ? ସେଇ ପେପର୍ସ ଗୁଡାକ ମୋର ଦରକାର, ଆପଣଙ୍କର ଭୟ କରିବା ଦରକାର ନାହିଁ। ଆପଣଙ୍କ ସହିତ ତ ଇଏ ଅଛନ୍ତି।
ଆଉ ଅଛନ୍ତି ମୋ ସ୍ୱାମୀ ପ୍ରଶାନ୍ତ।
Jamuna, Jamuna, I love you Jamuna, I love you. ତମେ ମୋର ଫେଭରେଟ୍ ବନାରସୀଟା ପିନ୍ଧିଛ, ଠିକ୍ ନା? I know you are looking gorgeous, just gorgeous.
ସାନ ବାବୁ, ସାନ ବାବୁ,
Jamuna, ତମେ କିଏ? ଆର୍ଯ୍ୟା, ଆର୍ଯ୍ୟା, ତମେ?
ଦେଖି ଚାପୁଡ଼ି ଧରି ପାରିଲେନି ମିଷ୍ଟର ସଙ୍ଗୀତ ରାୟ? ଦେଖିକି ଧରିବେ ନା। ଏବେ ତ ଆପଣଙ୍କ ଚରିତ୍ରକୁ ନେଇ ସନ୍ଦେହ ହଉଛି।
ଭଦ୍ରାମିରେ କଥା କୁହ ଆର୍ଯ୍ୟା, ମୁଁ ବାରମ୍ବାର କହୁଛି, ଭଦ୍ରାମିରେ କଥା କୁହ। ଯମୁନା, ଯମୁନା, ବିଶ୍ୱାସ କର ମୋ
ସାନବାବୁ, ସାନବାବୁ, ମୁଁ ଜାଣିଛି ଯେ କାହା ଚରିତ୍ରରେ ପ୍ରୋବ୍ଲେମ୍ ଅଛି। ଆଚ୍ଛା ଆର୍ଯ୍ୟା, ତମେ ମୋ ବାହାଘରର ଶାଢ଼ୀଟା କାହା ଅନୁମତି ନେଇ ପିନ୍ଧିଛ?
ଭଲ କରିଛି, ବୁଝିପାରିଲୁ? ଭଲ କରିଛି ପିନ୍ଧିଛି।
ନା ଆର୍ଯ୍ୟା, ତମେ ଭଲ କରିନ, ଜମାରୁ ବି ଭଲ କରିନ। ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ ମୋ ବାହାଘର ଶାଢ଼ୀଟା କାହା ପରମିଶନ ନେଇ ପିନ୍ଧିଛ? ଆଉ କେବେ ବି ମୋ ବାହାଘର ଶାଢ଼ୀଟା ପିନ୍ଧିବନି। ଯାଅ ଚେଞ୍ଜ କରିକି ଆସ।
ଏଇ ଶାଢ଼ୀ ପିନ୍ଧିକି ହିଁ ମୋ ବାହାଘର ହବ, ସେଥିପାଇଁ ଟ୍ରାଏଲ୍ କରୁଥିଲି।
ଓ ଏମିତି, ତମେ ମୋ ବାହାଘର ଶାଢ଼ୀ ପିନ୍ଧି ମୋରି ରୁମ୍ରେ ଟ୍ରାଏଲ୍ କରୁଥିଲ? ତାହେଲେ ଭଲ କଥା, ତମର ଏଇ ଟ୍ରାଏଲଟା ତାହେଲେ ଏବେ ସରିଯାଇଥିବ, ଏବେ ଚେଞ୍ଜ କରିଦିଅ, ଯାଅ।
ତୋ ବାହାଘର ଶାଢ଼ୀ ପିନ୍ଧି, ତୋ ଗହଣା ସବୁ ପିନ୍ଧିକି ହିଁ ମୁଁ ବାହା ହେବି, ନହେଲେ ମୁଁ ବାହା ହେବି ନାହିଁ।
ବାହା ହବାକୁ ପଡ଼ିବନି ତମକୁ, ତମକୁ ବାହା ହବାକୁ ପଡ଼ିବନି। ମୋ ଘରୁ ବାହାରି ଯାଅ, ଆଉଟ୍, ବାହାରି ଯାଅ ଏ ଜାଗାରୁ।
ସଙ୍ଗୀତ, ଭଲ ପାଇକି ହାତ ଧର।
ଆର୍ଯ୍ୟା, ତମେ ଭୁଲି ଯାଅନି ଯେ ତମେ ମୋ ଭାଇର ସ୍ତ୍ରୀ।
କିଏ କାହାର ସ୍ତ୍ରୀ ସେଇଟା ତ ରଥ ଦିନ ହିଁ ଜଣା ପଡ଼ିବ। ଯମୁନା, ମତେ ଗୋଟେ କଥା କହିଲୁ, ଏତେ ଘର, ଗାଡ଼ି, ସମ୍ପତ୍ତି ଏସବୁ ନେଇ ତୁ କ'ଣ କରିବୁ? ହଁ, ଆଫ୍ଟର ଅଲ୍ ତୁ ତ ଗୋଟେ ଢୋଲିଆ ଝିଅ, ଗରିବ ଢୋଲିଆ ଝିଅ, ଏସବୁ ହଜମ ହବନି ତୋର। ଉପରକୁ ତ ନେଇକି ଯାଇପାରିବୁନି।
ଆର୍ଯ୍ୟା, ତମେ ନା ମୋ ବାହାଘର ଶାଢ଼ୀଟା ମତେ ଦେଇଯାଅ।
ଖାଲି ଶାଢ଼ୀ କାହିଁକି, ତୋ ବୁଢ଼ୀ ମା ସହିତ ମୁଁ କଥା ହେଇସାରିଛି। ଗହଣା ସବୁ ନେଇକି ଯିବି ମୁଁ। ପୁରା ସୁନାରେ ଛାଇଥିବା କନ୍ୟା ଭଳି ସଜ ହେବି।
ଯମୁନା, ଉପରକୁ ନିଆଯାଇ ପାରିବନି ମାନେ କ'ଣ? କ'ଣ କହିବାକୁ ଚାହୁଁଥିଲା ସେ? ନା ମାନେ ମୁଁ ଗୋଟାଏ ଜିନିଷ ବୁଝିପାରୁନି, ତାଙ୍କର ପ୍ଲାନ୍ଟା କ'ଣ? କ'ଣ କରିବାକୁ ଚାହୁଁଛନ୍ତି ସେ?
ରଥ ଦିନ ହିଁ ଘଟଣାଟା ଘଟିବ।
ମତେ କିନ୍ତୁ ଭାରି ନର୍ଭସ୍ ଲାଗୁଛି।
ନର୍ଭସ୍ ହେଲା ବେଳେ ତ କିଛି ବି ନାହିଁ, ନର୍ଭସ୍ ହେଲା ବେଳେ ତ କିଛି ବି ନାହିଁ। ପୁରା ଘଟଣାଟା ଘଟିବ ରଥ ଦିନ। ଆଉ ଥରେ ଯଦି ସବୁଯାକ ଚାଲ ଠିକ୍ଠାକ୍ ଭାବେ ଘଟିଯାଏ, ତାହେଲେ ସେ ରଥର ଦଉଡ଼ିଟା ରହିବ ମୋ ହାତରେ। ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା। ମୋ ମାନ ରଖିବେ, ସମ୍ମାନ ରଖିବେ ମୋର।
ଆସୁଛି ତାଥୋଇ, ଚାଲନ୍ତୁ।
ଖେଳଟା ଜମିଗଲା କେଦାର ରାୟ, ଖେଳଟା ଜମିଗଲା। ଘର ଭିତରେ ଆର୍ଯ୍ୟା ରାୟ ଆଉ ଘର ବାହାରେ ମୁଁ।
ବୁଢ଼ୀମା, ବୁଢ଼ୀମା ଜାଣିଛି ଇଏ କ'ଣ? ତମେ ଔଷଧ ଖାଇନ, ଖାଇବା ଖାଇନ, କାହିଁକି ଖାଇନ?
ଭଲ ଲାଗୁନି ରେ, ପାଟିକୁ କିଛି ବି ରୁଚୁନି।
ଭଲ ଲାଗୁନି କହିଲେ ହେଇଯିବ? ଖାଦ୍ୟଟା ତ ଖାଇବାକୁ ପଡ଼ିବ, ନହେଲେ ଦେହ ଖରାପ ହେଇଯିବ। କ'ଣ ଯେ କରୁଛନ୍ତି ଆପଣ?
ଥାଉ ନା, ଏତେ ଯତ୍ନ କରୁଛୁ କଣ ପାଇଁ ତୁ?
ଭଲ ପାଉଛି ସେଥିପାଇଁ।
ଏତେ ଭଲ ପାଉଛୁ କଣ ପାଇଁ ତୁ?
ଆପଣ ବହୁତ ଭଲ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଭଲ ପାଉଛି।
ବୁଢ଼ୀମା ଜାଣିଛନ୍ତି, ଆପଣ ନା ଅନେକଟା ମୋ ପରି। ନାଇଁ ନାଇଁ ନାଇଁ, ସରି ସରି, ନା ନା, ମୁଁ ଅନେକଟା ଆପଣଙ୍କ ପରି। ଆପଣ ବି ଗୀତ ନାଚ ଭଲ ପାଆନ୍ତି, ମୁଁ ବି ଗୀତ ନାଚ ଭଲ ପାଏ। ଆଉ ଆମ ବୁଢ଼ୀମା ତ ଯେତିକି ସୁନ୍ଦରୀ ସେତିକି ଗୁଣୀ। ମୋ ବୁଢ଼ୀମା ହେଉଛନ୍ତି ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ। ମୋ ଜୀବନଟା ତ ଧନ୍ୟ ହେଇଯାଇଛି ବୁଢ଼ୀମା, ଆପଣଙ୍କ ପରି ଜେଜେ ଶାଶୁମା ପାଇ।
ହୁଁ, କଥା କଣ କହିଲୁ ଦେଖି? ଏତେ ତେଲ ମାରୁଛୁ କଣ ପାଇଁ? କିଛି ଦରକାର ନା କଣ? ହୁଁ, କଣ ଦରକାର କହ।
ବୁଢ଼ୀମା, ମତେ ଗୋଟେ ପ୍ରଶ୍ନର ଉତ୍ତର ଦରକାର।
ପ୍ରଶ୍ନ? ହଁ, କହୁନୁ, କୋଉ ପ୍ରଶ୍ନ?
ଆପଣ ଉତ୍ତର ଦେବେ ତ?
ହଁ, ଦେବିନି କାହିଁକି, ମୁଁ ନିଶ୍ଚୟ ଦେବି।
ସତରେ?
ହୁଁ, ସତରେ।
ବୁଢ଼ୀମା, ତାଥୋଇ କିଏ?
ତାଥୋଇ? ତାଥୋଇ କିଏ ସେ କଥା ମୁଁ କେମିତି ଜାଣିବି?
ଜାଣିଛନ୍ତି ବୁଢ଼ୀମା, ତାଥୋଇ ମତେ ଯାହା ସବୁ କହିଛି ନା, ସେସବୁ ଶୁଣିଲେ ଜଣାପଡ଼େ ଯେ ସିଏ ଏଇ ଘରଟାକୁ ବହୁତ ଛୋଟବେଳୁ ଜାଣିଛି। ସିଏ ଏଇ ଘରର ସମସ୍ତଙ୍କୁ, ସବୁ ଲୋକଙ୍କୁ ସିଏ ବହୁତ ଭଲ ଭାବରେ ଜାଣିଛି। ହୁଏତ ଏଇ ଘର ସହିତ ତାର ରକ୍ତ ସମ୍ପର୍କ ଅଛି।
ନା, କୌଣସି ରକ୍ତ ସମ୍ପର୍କ ନାହିଁ। ତୁ ଚୁପ୍ କର ତ। ଯା, ମୋର ଏବେ ଜପ କରିବା ସମୟ ହେଇଗଲାଣି, ମୁଁ ଗାଧେଇବାକୁ ଯାଉଛି।
ବୁଢ଼ୀମା, ଆପଣ ମତେ ଏଡ଼େଇ ଦଉଛନ୍ତି। ମତେ କୁହନ୍ତୁ ନା ବୁଢ଼ୀମା, ତାଥୋଇ କିଏ? ହାତ ଯୋଡ଼ିଛି ଆପଣଙ୍କୁ, କୁହନ୍ତୁ ନା ତାଥୋଇ କିଏ, କୁହନ୍ତୁ ନା।
ମୋ କଥା ଟିକେ ଶୁଣ ମା, ଶୁଣ ଟିକେ ମୋ କଥା।
ମୁଁ ତ ଶୁଣିବାକୁ ଚାହୁଁଛି, କୁହନ୍ତୁ ନା ବୁଢ଼ୀମା, ତାଥୋଇ କିଏ? ତାର କାହିଁକି ଏତେ ରାଗ, କାହିଁକି ଏତେ ଘୃଣା? ଏଇ ପରିବାର ସହିତ ତାର କଣ ସମ୍ପର୍କ? କେଦାର ରାୟଙ୍କୁ ସେ ସହିପାରୁନି, ସିଏ ଅନୁରାଧା ରାୟଙ୍କୁ ବି ସହିପାରୁନି। କିନ୍ତୁ ମୋ ଶାଶୁ ତ ବହୁତ ଭଲ ମଣିଷ, ମୋ ଶ୍ୱଶୁର ବି ବହୁତ ଭଲ, ଏଇ ପରିବାରର ପ୍ରତ୍ୟେକଟି ମଣିଷ ବହୁତ ଭଲ। ତାହେଲେ ସମସ୍ୟାଟା କଣ? କଣ ପାଇଁ ଏତେ ରାଗ? କଣ ପାଇଁ ଏତେ ଭୁଲ ବୁଝାମଣା, ଏତେ ଅଶାନ୍ତି? ମୋ ଶ୍ୱଶୁର କହୁଛନ୍ତି ଯେ ସେ କଟକ ଛାଡ଼ି ନ ଗଲେ ତାକୁ ମାରିଦେବେ, ଆଉ ପୁଣି ତାଥୋଇ କହୁଛି ଯେ ସିଏ କୁଆଡ଼େ ମୋ ଶ୍ୱଶୁରଙ୍କୁ ମାରିଦେବ। କାହିଁକି ଏତେ ରାଗ, ଏତେ ତିକ୍ତତା କଣ ପାଇଁ? କାହିଁକି ଏତେ ଲଢ଼େଇ? ଏଇ ଲଢ଼େଇ କଣ ପାଇଁ କୁହନ୍ତୁ ନା ବୁଢ଼ୀମା, କୁହନ୍ତୁ ନା। ତାଥୋଇ କିଏ ବୁଢ଼ୀମା? କୁହନ୍ତୁ ନା, କୁହନ୍ତୁ ନା, ତାଥୋଇ କିଏ?
ତାଥୋଇ ହେଲା।
ଯମୁନା।
ହଁ ବାବା, କିଛି କହିବେ?
ହଁ, ମୁଁ କହୁଥିଲି ଯେ ରଥ ଆୟୋଜନ ଆରମ୍ଭ କରିବାକୁ ପଡ଼ିବ, ରଥ ସଜେଇବା ଆରମ୍ଭ କରିବାକୁ ପଡ଼ିବ।
ହଁ ବାବା।
ଏଥର ରଥର ସବୁ ଦାୟିତ୍ୱ ମୁଁ ତତେ ଦେଲି, ଆଉ ଆଶା କରୁଛି ଯେ ଏଇ ଦାୟିତ୍ୱକୁ ତୁ ସୁଚାରୁ ରୂପେ ତୁଲେଇ ପାରିବୁ।
ନିଶ୍ଚୟ ବାବା, ଆପଣ ମୋତେ ଏତେ ବଡ଼ ଦାୟିତ୍ୱ ଦଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମୋ ଦାୟିତ୍ୱ ପାଳନ କରିବି, ନିଶ୍ଚୟ କରିବି।
ହଁ, ଥାଉ ଥାଉ, ହେଲା ହେଲା ହେଲା।
ଥାଉ ମା, ଥାଉ।
ଯମୁନା।
ହଁ।
ଜୀବନ ବାବୁ ଆସିଛନ୍ତି, ସେ ଆମ ପରିବାର ରଥ ପ୍ରତିଥର ସଜେଇଥାନ୍ତି, ଏଥର ମଧ୍ୟ ସଜେଇବେ। ତୁ ଖାଲି ଯାଇକି ଥରେ ବୁଝାବୁଝି କରି ଭଲକି ଦେଖିଦେ।
ଠିକ୍ ଅଛି ବାବା, ଯାଉଛି। ବୁଢ଼ୀମା, ଆପଣ ଖାଇଦେବେ କହୁଛି, ମୁଁ ଟିକେ ପରେ ଆସିକି ଦେଖିକି ଯିବି।
ବିନ୍ଦୁବାସିନୀ ଦେବୀ, ତାଥୋଇ ସମ୍ପର୍କରେ କୌଣସି କଥା ଯେମିତି ଆପଣଙ୍କ ମୁହଁରୁ ନ ବାହାରେ, ଯମୁନା ଯେମିତି କେବେ ବି ଜାଣି ନ ପାରୁ ଯେ ତାଥୋଇ କିଏ।
କେତେ ଦିନ ତୁ ଲୁଚେଇକି ରଖିବୁ?
ବେଶୀ ଦିନ ନୁହେଁ। ତାଥୋଇ ଆମ ପରିବାରକୁ ଆଙ୍ଗୁଠି ଦେଖେଇଲାଣି। ସେ କହିଛି ଆମର ସର୍ବନାଶ କରିବ, ଆମର କ୍ଷତି କରିବ, ଆଉ ମୁଁ ଜାଣିଛି ଯେ ସେ ସବୁ କରିପାରିବ।
ତାଥୋଇ ହିଂସ୍ର ହୋଇ ଉଠିଲାଣି, ସାପ ଭଳି ଫଣା ଟେକିଲାଣି ସେ।
ଚୁପ୍ କର, ତୁ ଚୁପ୍ କର ତ। ସବୁ ତା ଦୋଷ ନୁହଁ।
ବିନ୍ଦୁବାସିନୀ ଦେବୀ,
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଭୁଲି ଯାଆନି ଯେ ତୁ ତୋ ମା ସାମ୍ନାରେ ଠିଆ ହେଇ କଥା କହୁଛୁ। ତାଥୋଇ କଣ ଅନ୍ୟାୟ କରିଥିଲା?
ଅନ୍ୟାୟ କରିନଥିଲା, ଅନ୍ୟାୟ କରିନଥିଲା ତାଥୋଇ, ଅନ୍ୟାୟ କରିଥିଲା ତାଥୋଇ। ଗୋଟେ
ଥାଉ, ତା ବିଷୟରେ ମୁଁ ଆଉ କୌଣସି ବି ଖରାପ କଥା ଶୁଣିବାକୁ ଚାହୁଁନି ତୋ ମୁହଁରୁ। ତୁ ଯା, ଯା ଏଠୁ।
ଆପଣଙ୍କୁ କଥା ଦବାକୁ ପଡ଼ିବ, ତାଥୋଇ ବିଷୟରେ ଆପଣ କିଛି କହିବେନି। କଥା ଦିଅନ୍ତୁ।
ଠିକ ଅଛି, ମୁଁ ତତେ କଥା ଦେଲି, ମୁଁ କିଛି କହିବିନି, ମୁହଁ ବି ଖୋଲିବିନି। କିନ୍ତୁ ଗୋଟେ କଥା ମନେ ରଖିଥିବୁ, କୌଣସି କଥା କେବେ ଲୁଚି ରହେନି। ନିଆଁକୁ ଯେତେ ଚାପି ରଖିଲେ ବି ଧୂଆଁ ଯେମିତି ହେଲେ ବାହାରିବ। ବୁଝିପାରିଲୁ? ଏଇ କଥାଟା ମନେ ରଖିଥିବୁ।
ହଁ, ଧୂଆଁ ତ ବାହାରିବ, ଗୋଟେ ଜାଗାରୁ ଧୂଆଁ ବାହାରିବ, ସେଇଟା ହଉଛି ଚିତାର ଧୂଆଁ।
କେଦାର, ଏତେ ନିଷ୍ଠୁର ହଅନି ରେ ବାବା, ଏତେ ନିଷ୍ଠୁରପଣ ଶୋଭା ଦଉନି ତତେ। ତୁ
ଥାଉ ଥାଉ ବିନ୍ଦୁବାସିନୀ ଦେବୀ, ଥାଉ। ମୁଁ କିଏ, ମୁଁ କଣ, ସେ ସବୁ ନେଇ ଆଲୋଚନା କରିବା କୌଣସି ଦରକାର ନାହିଁ, କୌଣସି ଦରକାର ନାହିଁ।
ହେ ଭଗବାନ, ଭଗବାନ, ତମେ ରକ୍ଷା କର, ତମେ ରକ୍ଷା କର ଭଗବାନ, ତମେ ରକ୍ଷା କର।
କଥା କଣ? ତୋର ତ ଦିନଗୁଡ଼ା ସବୁ ଭଲ କଟୁଛି।
ମାନେ?
ବାବା, ରାୟ ପରିବାରର ଏତେ ବଡ଼ ରଥ, ତାର ବି ଦାୟିତ୍ୱ ତୋର? ହଁ, ତାର ବି ନା? ମାନେ ସବୁବେଳେ ତ ମୁଁ ଆଉ ତୋ ଶାଶୁ ସବୁ କିଛି ସମ୍ଭାଳି ଆସୁଥିଲୁ, କିନ୍ତୁ ଏଥର କେଦାର ରାୟଙ୍କର ପୁରାପୁରି କଡ଼ା ନିର୍ଦ୍ଦେଶ। ତାପରେ ଅନୁରାଧା ରାୟ ମଧ୍ୟ କହିଛନ୍ତି, ଯମୁନା ଯେତେବେଳେ ଅଛି ରଥର ପୁରା ଦାୟିତ୍ୱ ସିଏ ହିଁ ସମ୍ଭାଳି ନବ। ଯମୁନାକୁ ରଥର ସମସ୍ତ ଦାୟିତ୍ୱ ଦିଆଯିବ। ଆଶ୍ଚର୍ଯ୍ୟ କଥା। ଆସ୍ତେ ଆସ୍ତେ ଗୋଟେ ଜିନିଷ ମୁଁ ଦେଖିପାରୁଛି ଯେ ଏ ଘରର ସବୁ ଜିନିଷ ତୁ ହାତ ମୁଠାକୁ ନେଇସାରିଲୁଣି। ନା, ମୁଁ ଖାଲି ଗୋଟେ କଥା ଭାବୁଥିଲି ଯେ ଆମ ପାଇଁ ନା ଅଳ୍ପ ଟିକେ ଅଧେ ରଖିଥିବୁ। ହଁ, ଟିକେ ନା ପୁଣି ସବୁ କିଛି ଏକୁଟିଆ ହାତେଇ ନବୁ ତୁ?
ଠିକରେ କଥା କୁହନ୍ତୁ ବଡ଼ ପିସି, ଆପଣ ଟିକେ ଭଲରେ କଥା କୁହନ୍ତୁ।
ଏଇ, ମୁଁ ତୋର ଗୁରୁଜନ ହେବି, ଜମା ନାଲି ଆଖି ଦେଖେଇ କଥା କହିବୁନି।
ଓ ସେଇଆ ନା କଣ? ଆପଣ ଗୁରୁଜନ, ତାହେଲେ ଗୁରୁଜନ ପରି ରୁହନ୍ତୁ ନା। ଏଇଭଳିଆ କଥା ଆପଣଙ୍କ ମୁହଁରେ ଶୋଭା ପାଉନି, ବୁଝିପାରିଲେ? ଆପଣ ଗୁରୁଜନ, ଆମେ ଆପଣଙ୍କୁ ଶ୍ରଦ୍ଧା କରୁ, ଭକ୍ତି କରୁ, ଆପଣ ବି ସେଇଭଳି ଆମକୁ ସ୍ନେହ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଖରାପ କଥା କହିବେନି, ଶୋଭା ପାଉନି।
କାହିଁକି ସେ କିଛି କହିବେନି? ଆଉ ରଥର ଦାୟିତ୍ୱ ମୁଁ କାହିଁକି ନେଇପାରିବିନି? ମୁଁ ବି ଏ ଘରର ବୋହୂ।
ଏଇଟା ହିଁ ତ ଲକ୍ଷେ ଟଙ୍କାର ପ୍ରଶ୍ନ ଆର୍ଯ୍ୟା, ତମେ କଣ ସତରେ ଏଇ ଘରର ବୋହୂ?
କଣ କହିବାକୁ ଚାହୁଁଛୁ ତୁ?
ନା ନା, ମୁଁ କିଛି କହିବାକୁ ଚାହୁଁନି। ଯାହା କହୁଛି ତମର ଚାଲିଚଳନ ଆଉ ରକି ଭାଇଙ୍କ ସହିତ ତମର ବ୍ୟବହାର ହିଁ କହିଦଉଛି। ଆଚ୍ଛା ଆର୍ଯ୍ୟା, ତମର ବାସର ରାତି ହେଇଥିଲା?
ଏଇ ଯମୁନା, ତୋର କଣ ହେଇଛି କଣ? ମୁଁ ପରା ଠିଆ ହେଇଛି ଏଠି।
କଣ ହେଲା ଆର୍ଯ୍ୟା, ଉତ୍ତର ଦଉନ କାହିଁକି? କୁହ। ଆଚ୍ଛା ତମେ ଏଇଟା କୁହ ଯେ ରକି ଭାଇଙ୍କର ପ୍ରିୟ ରଙ୍ଗ କଣ? ରକି ଭାଇଙ୍କର ପ୍ରିୟ ବୁଲିବା ଜାଗା କୋଉଟା? ରକି ଭାଇ କଣ ଖାଇବାକୁ ଭଲ ପାଆନ୍ତି କହିପାରିବ? ଚୁପ୍ ହେଇ ରହିଲ କାହିଁକି ଆର୍ଯ୍ୟା? ଉତ୍ତର ଦିଅ। ଆଚ୍ଛା ତାହେଲେ ଏଇଟା କୁହ ଯେ ଅନ୍ତରଙ୍ଗ ମୁହୂର୍ତ୍ତରେ ରକି ଭାଇ ଯେତେବେଳେ ପ୍ରେମର କଥା କୁହନ୍ତି ସେଟା ଓଡ଼ିଆରେ କୁହନ୍ତି ନା ଇଂରାଜୀରେ କୁହନ୍ତି? କୁହ ଆର୍ଯ୍ୟା, ତମେ ତ ଗୋଟେ ଝିଅ, ତମ ସ୍ୱାମୀଙ୍କୁ ତମଠୁ ଅଧିକ ତ ଆଉ କେହି ଚିହ୍ନିବେନି ନୁହେଁ? କୁହ, ଉତ୍ତର ଦିଅ।
ଯମୁନା, ତୁ କିନ୍ତୁ ତୋର ସୀମା ପାର କରି ଯାଉଛୁ।
ଏଇ ରହ ଯମୁନା, ରହ ରହ। ତୁ ଯୋଉ କଥା ସବୁ କହୁଛୁ ସେ ସବୁ ହଁ,
ସେଗୁଡ଼ା ଦରକାର ଅଛି ବଡ଼ ପିଇସି। ସେଗୁଡ଼ା ଦରକାର ଅଛି।
ଏଇ କଥା ଗୁଡ଼ା ପୁରାପୁରି ଝିଅମାନଙ୍କ କଥା। ଏଇଥିରୁ ଜଣାପଡ଼ିଯିବ ଯେ ଯାହା ସହିତ ସେ ଘର କରୁଛି, ଯାହା ସହିତ ସେ ରାତି ବିତଉଛି, ସିଏ ପ୍ରକୃତରେ ତାର ସ୍ୱାମୀ ନା ଅନ୍ୟ କେହି। କଣ ହେଲା ଆର୍ଯ୍ୟା, ତମେ ଏବେ ବି ଚୁପ୍ ହେଇ ଅଛ? କୁହ ନା, ରକି ଭାଇଙ୍କର ପ୍ରିୟ ରଙ୍ଗ କଣ? ରକି ଭାଇ କଣ ଖାଇବାକୁ ଭଲ ପାଆନ୍ତି? ରକି ଭାଇ କୁଆଡ଼େ ବୁଲିବାକୁ ଯାଆନ୍ତି? ଆଚ୍ଛା, ତମେ ଏ କଥା କୁହ ଯେ ଆମ କମ୍ପାନୀରେ ରକି ଭାଇ କଣ କାମ କରନ୍ତି, କହିପାରିବ ତମେ?
ଯମୁନା, ତୁ କଣ ମତେ ଜେରା କରୁଛୁ? ହଁ, ତୋର ଏତେ ବଡ଼ ସାହସ?
ଭଲ କରିଛି, ଭଲ କରିଛି, ଜେରା କରିଛି।
ଆପଣ ସବୁବେଳେ ତା ସପକ୍ଷରେ କହିବେ?
ନିଶ୍ଚୟ କହିବି, କାରଣ ଆଜି ପର୍ଯ୍ୟନ୍ତ ମୋ ପରିବାରର ସେ କୌଣସି କିଛି ଖରାପ କରିନି। ବରଂ ମୁଁ କୌଣସି ଭୁଲ କଲେ ମୋ ଭୁଲଟାକୁ ସେ ସୁଧାରି ଦେଇଛି।
କଣ ଭୁଲ କରିଥିଲ ତମେ ବଡ଼ ଭାଇ? ହଁ, କୋଉ ଭୁଲର କଥା କହୁଛ ତମେ? କୋଉ ଭୁଲ? ଓ ବୁଝିଲି, ମୋ ମାକୁ ଏତେ ବର୍ଷ ଧରି ଅତ୍ୟାଚାର କରିବା, ମୋ ମାକୁ ଗୋଟିଏ ଘରେ ବନ୍ଦୀ କରି ରଖିବା, ମୋ ମାକୁ ଜୀବନରେ କେବେ ବି ପୂଜା ମଣ୍ଡପକୁ ନ ଛାଡ଼ିବା, ମୋ ମାକୁ ତାବଲା ବଜେଇବାକୁ ନ ଦେବା, ମୋ ମାକୁ ସଙ୍ଗୀତ ଦୁନିଆରୁ ପୁରାପୁରି ଦୂରେଇ ରଖିଥିଲା, ଆଉ ଠିକ୍ ସେଇଭଳି ତାଥୋଇ ଭଳି ଝିଅଟାକୁ ବି।
ଚୁପ୍!